ଆଗାମୀ ବର୍ଷ ପାଇଁ ନୂଆ ରୂପ, ନୂଆ ଢଙ୍ଗ ଓ ନୂତନ କଳାକାରଙ୍କୁ ନେଇ ଆଗେଇ ଆସୁଛି ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ଆଗାମୀ ସିଜନ ପାଇଁ ପ୍ରସ୍ତୁତ ଜୋରଦାର ଚଳାଇଛି ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ଅତ୍ୟାଧୁନିକ ରୂପ ରଙ୍ଗରେ ସଜେଇ ହେବାକୁ ଯାଉଛି ଏହି ଯାତ୍ରା ଅନୁଷ୍ଠାନ। ଆଗାମୀ ବର୍ଷ ଚାରିଗୋଟି ନୂତନ ନାଟକକୁ ନେଇ ତାର ଆଖଡ଼ା ଶାଳରେ ରିହର୍ସେଲ ଆରମ୍ଭ କରିବାକୁ ଯାଉଛି ବୋଲି ଯାତ୍ରା ଅନୁଷ୍ଠାନର ପ୍ରଯୋଜକ ମୁକ୍ତିକାନ୍ତ ସାମଲ କହିଛନ୍ତି। ଦର୍ଶକମାନଙ୍କ ଅକୁଣ୍ଠ ଭଲ ପାଇବା ଓ ଯାତ୍ରା କଳାକାରମାନଙ୍କ ସହଯୋଗରେ ଏହି ଅନୁଷ୍ଠାନ ଆଗକୁ ଆହୁରି ନମ୍ବର 1 ଯାତ୍ରା ଅନୁଷ୍ଠାନରେ ପରିଣତ ହେବ ବୋଲି ମୁଖ୍ୟ ପରିଚାଳକ ବାବୁଲି ମହାନ୍ତି କହିଛନ୍ତି। ପ୍ରଥମେ ପ୍ରଯୋଜକ ମୁକ୍ତିକାନ୍ତ ସାମଲ ଓ ତାଙ୍କ ଧର୍ମପତ୍ନୀଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଯାତ୍ରା ଦର୍ଶକମାନଙ୍କୁ ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା ଓ ଯେହେତୁ ଆମେ ଓଡ଼ିଶାର ଲୋକେ, ଆମେ ଓଡ଼ିଆ ପାଇଁ ଗର୍ବିତ ଅନୁଭବ କରିବା ସହିତ ଯାତ୍ରା ଅନୁଷ୍ଠାନ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ଏହି ଆଖଡ଼ାଶାଳରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ସମସ୍ତ କଳାକାରମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୌଶଳ ଟାଇମ୍ସ।
ଉମେଶ ମହାନ୍ତି। ବହୁତ ଭଲ ଲାଗୁଛି, କାରଣ ମୁଁ ବହୁତ ଦିନ ତଳେ ଯାତ୍ରା କରୁଥିଲି ଆଉ ଲୋକଙ୍କର ଭଲ ପାଇବା ବହୁତ ମିଳିଛି, ମୋତେ ଆଶୀର୍ବାଦ ମିଳିଛି। ଆଉ ସେଇ ଆଶୀର୍ବାଦ, ସେ ଭଲ ପାଇବାକୁ ପୁଣି ଥରେ ସାଉଁଟିବା ପାଇଁ ମନ ହେଲା, ପୁଣି ଥରେ ଫେରିଲି। ଆଉ ପିଣ୍ଟୁ ବାବୁ, ବାବୁଲି।
ନମସ୍କାର, ମୋର ନ୍ୟୁଜର ଭାଇମାନଙ୍କୁ, ସୋସିଆଲ ମିଡ଼ିଆକୁ ନମସ୍କାର ଏବଂ ବିଶେଷ କରି ମୋର ଜିତୁ ଭାଇ, ସାନ ଭାଇ ବି ମୋର।
ମୋ ନାଁ ମନୋଜ ପଣ୍ଡା, ଡିରେକ୍ଟର ନୁହେଁ, ମୁଁ ନାଟ୍ୟକାର ମନୋଜ ପଣ୍ଡା। 100ରୁ 120ରୁ ଉର୍ଦ୍ଧ୍ୱ ନାଟକ ମୁଁ ଲେଖିସାରିଛି। ତା ଭିତରେ ବି 10-30 ଖଣ୍ଡ ନାଟକ ମୁଁ ନିଜେ ଡିରେକ୍ସନ୍